କଟକରେ ଏଥର ହେବନି ମଣ୍ଡପରେ ଦୁର୍ଗା ପୂଜା। କୌଣସି ମଣ୍ଡପକୁ ଦୁର୍ଗା ପୂଜା କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଜିଲ୍ଲା ପ୍ରଶାସନ ଏକଥା ସ୍ପଷ୍ଟ କରିଦେଇଛନ୍ତି। କଟକରେ ମଣ୍ଡପରେ ଦୁର୍ଗା ପୂଜା କରାଗଲେ ସହରରେ ସାମାଜିକ ଦୂରତ୍ୱ ରହିବ ନାହିଁ। ଏହାକୁ ଦୃଷ୍ଟିରେ ରଖି ପୂଜା ବନ୍ଦ କରିବାକୁ ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ ଏବଂ ଏ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଯଦି ୟା ଆଗରୁ କୁହାଯାଇପାରିବ, ଦୁର୍ଗା ପୂଜା ପାଇଁ ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରାଯାଇଥିଲା କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲା ପ୍ରଶାସନ ଦୁର୍ଗା ପୂଜା କରାଯିବନି କହିଲେ ସାମାଜିକ ଦୂରତ୍ୱ ରହିପାରିବନି। କିରଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଇଏ ନେଇକି ଅଧିକ ସୂଚନା ଦେବା ପାଇଁ। କିରଣ, ଇଏ ଗୋଟେ ବଡ଼ କଥା ବା ବଡ଼ ନିଷ୍ପତ୍ତି କୁହାଯାଇପାରିବ। ଆଜି ଗୋଟେ PIL ଯୋଉଟା ଦାୟର ହେଇଥିଲା, ତାକୁ ନେଇକି କଟକ ବାଲୁବଜାର ପୂଜା କମିଟି ଇଏ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଖବର, ଇଏ ଗୋଟେ ବଡ଼ ଖବର ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ହିଁ ଆଗରୁ ମନା କରିଦିଆଯାଇଛି, ସ୍ପଷ୍ଟ କରିଦିଆଯାଇଛି ଏଥର ଦୁର୍ଗା ପୂଜା, ସାର୍ବଜନୀନ ଦୁର୍ଗା ପୂଜା ହେବ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଦୁଇଟି କଥା ଆସିଛି। ଆଜି ସକାଳେ ବାଲୁବଜାର ପୂଜା କମିଟି ପୂଜା କରିବାକୁ ଅନୁମତି ମାଗି ହାଇକୋର୍ଟରେ PIL file କରିଛନ୍ତି, ଯୋଉଥିରେ କି ସେ ଦେଖିଛନ୍ତି ଯେ 500 ବର୍ଷର ପରମ୍ପରା ଭାଙ୍ଗିଯିବ ଯଦି ପୂଜା ନ କରାଯିବ। ସେ PIL ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରିନି ବା ହାଇକୋର୍ଟ କୌଣସି ପ୍ରକାରର ସ୍ପଷ୍ଟ ନିର୍ଦ୍ଦେଶ ଦେଇନାହାନ୍ତି। ଦ୍ୱିତୀୟ ପଟେ ଜିଲ୍ଲା ପ୍ରଶାସନ, ଆପଣ ଜାଣିଥିବେ ଗଣେଶ ପୂଜା ସମୟରେ ମଧ୍ୟ ଜିଲ୍ଲାପାଳ ଗୋଟିଏ ଦିନ ଥିଲା ଗଣେଶ ପୂଜାକୁ, ସେ ସ୍ପଷ୍ଟ କରିଥିଲେ କୌଣସି ସାର୍ବଜନୀନ ଗଣେଶ ପୂଜା କରାଯିବ ନାହିଁ। ଯେହେତୁ ଦୁର୍ଗା ପୂଜା ବର୍ତ୍ତମାନ କଟକର 160ରୁ 164ଟି ମଣ୍ଡପରେ କରାଯାଏ, ସୁନା ଚାନ୍ଦିର ମେଢ ହୁଏ, ଲୋକ ଆସନ୍ତି, କେବଳ କଟକ ନୁହଁ ସାରା ଓଡିଶାରୁ ଲୋକ ଆସନ୍ତି, ଦେଶ ବାହାରୁ ମଧ୍ୟ ଲୋକ ଆସନ୍ତି, କାରିଗର ଆସନ୍ତି ଗେଟ୍ କାମ କରିବା ପାଇଁ, ମେଢ କାମ କରିବା ପାଇଁ, ଲାଇଟ୍ କାମ କରିବା ପାଇଁ। ନିହାତି ରୂପେ ସାମାଜିକ ଦୂରତା ରହିବ ନାହିଁ, ଯୋଉଥିପାଇଁ ଏ କୋଭିଡ ଗାଇଡଲାଇନ ନିୟମ ଉଲ୍ଲଂଘନ ହବ। ଦ୍ୱିତୀୟ ପଟେ କରୋନା ପଜିଟିଭଙ୍କ ସଂଖ୍ୟା ଆହୁରି ବଢିବାର ଆଶଙ୍କା ରଖିକି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ ହାଇକୋର୍ଟରେ ଯୋଉ ମାମଲା ରହିଛି, ହାଇକୋର୍ଟ କଣ ଶୁଣାଣି କରୁଛନ୍ତି। ଯେଭଳି ଗଣେଶ ପୂଜା ସମୟରେ କହିଥିଲେ ଯେ ସ୍ଥାନୀୟ ପ୍ରଶାସନ ଏହାର ନିଷ୍ପତ୍ତି ନେବ, ସେଇଭଳି ଭାବେ ହାଇକୋର୍ଟ କଣ ନିଷ୍ପତ୍ତି ନେବେ ତାକୁ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡିବ। ଯଦି ହାଇକୋର୍ଟ କହିବେ ନାଇଁ କୋଭିଡ ଗାଇଡଲାଇନ ମାନି 2ରୁ 4 ଜଣ କି 5 ଜଣ କି ବ୍ରାହ୍ମଣ ଏବଂ କର୍ତ୍ତା ସେ ହିଁ ପୂଜା କରିପାରିବେ, ତାକୁ ମଧ୍ୟ ଆଉ ଗୋଟେ ପ୍ରକାର
ଜିଲ୍ଲା ପ୍ରଶାସନ। ଇଏ ଗୋଟେ କିରଣ, ଗୋଟେ ବଡ଼ ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, କିନ୍ତୁ ଟିକେ ଗଣେଶ ପୂଜାର ଯୋଉ ରହିଛି ଉଦାହରଣ ତାକୁ ଯଦି ନବା, ହାଇକୋର୍ଟ ସବୁବେଳେ ଏଇ କଥା କହନ୍ତି ଜିଲ୍ଲା ସ୍ଥାନୀୟ ପ୍ରଶାସନ ଉପରେ ସବୁ ଦାୟିତ୍ୱ ଛାଡ଼ି ଦିଅନ୍ତି। ରଥଯାତ୍ରା ବେଳେ ବି ଆମେ ଦେଖିଥିଲୁ ଏବଂ ଇଏ ମଧ୍ୟ ଗଣେଶ ପୂଜା ବେଳେ ବି ସେୟା କରିଥିଲେ। ସ୍ଥାନୀୟ ପ୍ରଶାସନ ଯଦି ନିଜେ ଦେଇପାରିବେ, କରିପାରିବେ ବୋଲି ସେ ସାହସ ରହିଥିବ ବା ସିଏ କହିବେ ଯେ ଆମେ ପ୍ରତିଶ୍ରୁତି ଦେଇପାରିବେ, ତାପରେ ଯାଇକି ହେବ। କିନ୍ତୁ ଏଠି ଜିଲ୍ଲା ପ୍ରଶାସନ ହିଁ ପ୍ରଥମରୁ ହାତ ଟେକି ଦେଇଛନ୍ତି ଏବଂ ସ୍ପଷ୍ଟ କରିଦେଇଛନ୍ତି ଯେ କରାଯିବ ନାହିଁ। ବହୁତ ବହୁତ ଧନ୍ୟବାଦ। ତେଣୁ କୋଉଠି ନା କୋଉଠି ଯେଉଁ ରହିଛି PIL ଯେଉଁ କରାଯାଇଛି ତାକୁ ମଧ୍ୟ ଅପେକ୍ଷା ରହିଲା ଏବଂ କଲେକ୍ଟର କ'ଣ କହୁଛନ୍ତି ଭବାନୀ ଶଙ୍କର ଚୟନୀ ଇଏ ନେଇକି ଆସନ୍ତୁ ଶୁଣି ନେବା।
ବର୍ତ୍ତମାନ କଟକ ଜିଲ୍ଲାରେ କୋଭିଡର ପରିସ୍ଥିତି ଯାହା ରହିଛି, ଏହି ପରିପ୍ରେକ୍ଷୀରେ ସମସ୍ତଙ୍କର ସୁରକ୍ଷା ପାଇଁ ଆମେ କୌଣସି ଗ୍ୟାଦରିଂ ହବା ପାଇଁ ଅନୁମତି ଦବୁ ନାହିଁ ଏବଂ ସେଇ ଦୃଷ୍ଟିରୁ ଆମର ଯୋଉ ସାର୍ବଜନୀନ ପୂଜା ହୁଏ ପେଣ୍ଡାଲରେ ଦୁର୍ଗା ପୂଜା ହୁଏ, ତାହା ସମ୍ଭବ ହେବ ନାହିଁ।
ଇଏ ମଧ୍ୟ ଶୁଣୁଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କର ଯାହା ବକ୍ତବ୍ୟ ରହିଛି, ସାର୍ବଜନୀନ ଦୁର୍ଗା ପୂଜା ଏଥର ହେବ ନାହିଁ ଏବଂ ସେ ସମୟରେ ଗୋଟେ PIL ଦାଖଲ ହେଇଛି ଏବଂ ଇଏ ନେଇକି କୋର୍ଟ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି, ତାପରେ ମଧ୍ୟ ଆମର ନଜର ରହିବ। କିରଣ କାନୁନଗୋ ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସବୁ ସୂଚନା ପାଇଁ।